ଫେବୃଆରୀ 14, 1914। ଶାନ୍ତି, ଶାନ୍ତି ସମଗ୍ର ଜଗତ ଉପରେ ଉତରି ଆସୁ। ସମସ୍ତ ମନୁଷ୍ୟ ଯେପରି ସାଧାରଣ ଚେତନାର କବଳରୁ ରକ୍ଷା ପାଆନ୍ତୁ। ସମସ୍ତ ମନୁଷ୍ୟ ଯେପରି ସାଧାରଣ ଚେତନାର କବଳରୁ ରକ୍ଷା ପାଆନ୍ତୁ। ସ୍ଥୂଳ ବସ୍ତୁର ଆସକ୍ତିରୁ ମୁକ୍ତ ହୁଅନ୍ତୁ। ସେମାନେ ଜାଗ୍ରତ ହୁଅନ୍ତୁ ତୋର ଦିବ୍ୟ ସାନ୍ନିଧ୍ୟର ଜ୍ଞାନରେ। ତୋ ପରାଚେତନା ସହିତ ସେମାନଙ୍କ ଚେତନା ସଂଯୁକ୍ତ ହେଉ ଏବଂ ତା ଫଳରେ ଯେଉଁ ବିପୁଳ ଶାନ୍ତି ଆସେ, ତାହା ସେମାନେ ଆସ୍ୱାଦନ କରନ୍ତୁ। ହେ ପ୍ରଭୁ, ତୁ ଆମ ସତ୍ତାର ଏକଛତ୍ର ଅଧୀଶ୍ୱର। ତୋର ବିଧାନ ହିଁ ଆମର ବିଧାନ। ଆମର ସମସ୍ତ ଶକ୍ତି ଦେଇ ଆମେ ଅଭୀପ୍ସା କରୁ ତୋର ଶାଶ୍ୱତ ଚେତନା ସଙ୍ଗରେ ଆମ୍ଭମାନଙ୍କର ଚେତନାକୁ ମିଳାଇ ଦେବାକୁ, ଯାହାଫଳରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବସ୍ତୁରେ ଆମେ ତୋର ଦିବ୍ୟ କର୍ମ ସମ୍ପନ୍ନ କରିବୁ। ହେ ଭଗବାନ, ଦୈନନ୍ଦିନ କ୍ଷୁଦ୍ର ଘଟଣାବଳୀର ଦୁଶ୍ଚିନ୍ତାରୁ ଆମ୍ଭମାନଙ୍କୁ ମୁକ୍ତ କର। ମୁକ୍ତ କର ସାଧାରଣ ସ୍ଥୂଳ ବାହ୍ୟ ଦୃଷ୍ଟିରୁ। କୃପା କର ଯେପରି ଆଜିଠାରୁ ଆମ୍ଭେମାନେ ସବୁକିଛି ତୋରି ଚକ୍ଷୁରେ ହିଁ ଦେଖୁ ଓ ତୋରି ଇଚ୍ଛାରେ ଯେପରି କାର୍ଯ୍ୟ କରୁ। ତୋରି ଦିବ୍ୟ ପ୍ରେମର ଜୀବନ୍ତ ଶିଖା ରୂପେ ଆମ୍ଭମାନଙ୍କୁ ରୂପାନ୍ତରିତ କର। ଶ୍ରଦ୍ଧାର ସହ, ଭକ୍ତିର ସହ, ସମଗ୍ର ସତ୍ତାର ଆନନ୍ଦମୟ ଉତ୍ସର୍ଗ ଭିତରେ ମୁଁ ନିଜକୁ ଅର୍ପଣ କରୁଛି, ଯେପରି ତୋର ବିଧାନ ସାର୍ଥକ ହୋଇଉଠୁ, ଯେପରି ତୋର ବିଧାନ ସାର୍ଥକ ହୋଇଉଠୁ। ଶାନ୍ତି, ଶାନ୍ତି ଉତରି ଆସୁ ସମଗ୍ର ପୃଥିବୀ ଉପରେ। ଶାନ୍ତି, ଶାନ୍ତି ଉତରି ଆସୁ ସମଗ୍ର ପୃଥିବୀ ଉପରେ। ଶାନ୍ତି, ଶାନ୍ତି।